ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅବିନାଶ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜେ ସ୍ମାର୍ଟ ଏଜୁକେସନକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହିର ପ୍ରଥମ ଚାପ୍ଟରର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା ବନ୍ଦେ ଉତ୍କଳ ଜନନୀର। ଯଦି ଚ୍ୟାନେଲକୁ ନୂଆ କରି ଆସିଛ, ତେବେ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର। ତ ଆଜିର ପ୍ରଥମ କୋଶ୍ଚିନ୍ ଦେଖ, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? Option A Radhanath Ray, option B Godabarish Mohapatra, option C Laxmikanta Mohapatra, option D Kuntala Kumari Sabat. ସଠିକ ଉତ୍ତରଟି ହେଉଛି ଅପସନ୍ ସି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖ 2 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ରୂପରେ ସୁପରିଚିତ? କାନ୍ତ କବି, ବିରେ ହେଲା ପଲ୍ଲୀ କବି, ସିରେ ହେଲା ବ୍ୟଙ୍ଗ କବି, ଡିରେ ହେଲା ଆଶୁ କବି। ଉତ୍ତର କ'ଣ? ଅପସନ୍ ଏ କାନ୍ତ କବି। ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ରୂପେ ପରିଚିତ। 3 ନମ୍ବର କୋଶ୍ଚିନ୍ ଦେଖ, ବନ୍ଦେ ଉତ୍କଳ ଜନନୀ ଡ୍ୟାସର ଏକ ମନୋଜ୍ଞ କୃତ। ଅପସନ୍ ଏ ପଲ୍ଲୀ ଭାବନା, ଅପସନ୍ ବି ହେଲା ଦେଶାତ୍ମ ଭାବନା, ଅପସନ୍ ସି ଭାରତ ଭାବନା, ଅପସନ୍ ଡି ହେଲା ପ୍ରକୃତି ଭାବନା। ଉତ୍ତର କ'ଣ? ଅପସନ୍ ବି ଦେଶାତ୍ମ ଭାବନା। ତାପରେ ଦେଖ 4 ନମ୍ବର କୋଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ ଓଡ଼ିଶା ସରକାରଙ୍କ ଦ୍ୱାରା କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଛି? କେଉଁ ମସିହାରେ? Option A 1919, option B 1920, option C 1921, option D 1918। ସଠିକ ଉତ୍ତରଟି କ'ଣ? ଅପସନ୍ ବି 1920। ବନ୍ଦେ ଉତ୍କଳ ଜନନୀ ଓଡ଼ିଶା ସରକାରଙ୍କ ଦ୍ୱାରା 1920 ମସିହାରେ ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ପାଇଥିଲା। 5 ନମ୍ବର କୋଶ୍ଚିନ୍ ଦେଖ, ପ୍ରକୃତି ପରିଶୋଭିତ ଉତ୍କଳ ଜନନୀଙ୍କ ଡ୍ୟାସ ସୁନ୍ଦର ରୂପ ଓ ଗୁଣ ନା ଐତିହ୍ୟ ଓ ମାଧୁର୍ଯ୍ୟ, ହସ ଓ ଭାଷା ନା ପ୍ରକୃତି ଓ ଐଶ୍ୱର୍ଯ୍ୟ? କଣ ନା ଉତ୍ତର ହେଲା ହସ ଓ ଭାଷା। ତାପରେ ଦେଖ 6 ନମ୍ବର କୋଶ୍ଚିନ୍, କବି ବାରମ୍ବାର କାହାର ବନ୍ଦନା କରିଛନ୍ତି? କାହାର ବନ୍ଦନା କରିଛନ୍ତି? ଅପସନ୍ ଏ ଭାରତ ମାତା, ଅପସନ୍ ବି ଜନ୍ମଭୂମି, ଅପସନ୍ ସି ଉତ୍କଳ ଜନନୀ, ଅପସନ୍ ଡି ହେଲା ଗ୍ରାମ୍ୟ ମାଟି। ତ କେଉଁଟିକୁ ବନ୍ଦନା କରିଛନ୍ତି? ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଉତ୍କଳ ଜନନୀଙ୍କର ବନ୍ଦନା କରିଛନ୍ତି। ଦେଖ 7 ନମ୍ବର କୋଶ୍ଚିନ୍, ପୁତ ଡ୍ୟାସ ବୈଦ୍ୟୁତ ଶରୀରା, ଜଳଧୁ, ବାରିଶ, ପ୍ରୟୋଧ, ଡି ହେଲା ଉଦୟୁ ଉଦଧୁ। ଅପସନ୍ ସି ହେଲା କରେକ୍ଟ ଆନ୍ସର, ପୟୋଧ। ଦେଖ 8 ନମ୍ବର କୋଶ୍ଚିନ୍, ଉତ୍କଳର ତଟ ପ୍ରଦେଶ କେଉଁ ବୃକ୍ଷରାଜିରେ ସୁଶୋଭିତ? ଉତ୍କଳର ତଟ ପ୍ରଦେଶ ଆମ୍ବ ନଡ଼ିଆ ନା ନାରିକେଳ ଓ ଗୁବାକ, ତାଳ ଓ ତମାଳ, ପଣସ ଓ ବର। ଅପସନ୍ ସି ହେଲା ସଠିକ ଉତ୍ତର, ତାଳ ଓ ତମାଳ। ତାର 9 ନମ୍ବର କୋଶ୍ଚିନ୍ ଦେଖ, ସମୁଦ୍ରର ପବିତ୍ର ଧାରା ଉତ୍କଳ ଜନନୀଙ୍କ ଡ୍ୟାସକୁ ଧୋଇଦିଏ? ଶରୀର ନା ପାଦ ନା ମଥା ନା ହସ୍ତ? ଅପସନ୍ ଏ ହେଲା ସଠିକ ଉତ୍ତର, ଶରୀର। ଶରୀରକୁ ଧୋଇ ଦେଇଯାଏ। 10 ନମ୍ବର କୋଶ୍ଚିନ୍ ଦେଖ, ଉତ୍କଳର ଡ୍ୟାସ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ ହୋଇଥାଏ। ଅପସନ୍ ଏ ହେଲା ଆବିଳ, ଅପସନ୍ ବି ହେଲା ସ୍ୱଚ୍ଛ, ଅପସନ୍ ସି ହେଲା ନୀଳ, ଅପସନ୍ ଡି ଫେଣ। ସଠିକ ଉତ୍ତରଟି ହେଉଛି ଅପସନ୍ ବି ସ୍ୱଚ୍ଛ। ଉତ୍କଳର ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ ତଟରେ ଶୀତଳ ପବନ ପ୍ରବାହିତ ହୋଇଥାଏ। ତାପରେ 11 ନମ୍ବର କୋଶ୍ଚିନ୍ଟା ଦେଖ, ଉତ୍କଳ ଜନନୀର ଶରୀର କେଉଁଥିରେ ପରିଶୋଭିତ? ତାଳ ତମାଳ, ଘଞ୍ଚବନ ନା ନଦୀ ନାଳ ନା ବନ ପର୍ବତ? ଅପସନ୍ ବି ହେଲା ସଠିକ ଉତ୍ତର, ଘଞ୍ଚବନ। ତାପରେ ଦେଖ 12 ନମ୍ବର କୋଶ୍ଚିନ୍ କଣ ଆଇଲା, ନୀଳ ଡ୍ୟାସ ତରଙ୍ଗ ଆକାରରେ ପ୍ରକାଶ ପାଇଥାଏ। ନୀଳ ପର୍ବତମାଳା ନା ନୀଳ ସମୁଦ୍ର ନା ନୀଳ ନଦୀ ନା ନୀଳ ଆକାଶ? ନୀଳ ସମୁଦ୍ର। ସଠିକ ଉତ୍ତରଟି ହେଲା ନୀଳ ସମୁଦ୍ର। ନୀଳ ସମୁଦ୍ରର ତରଙ୍ଗ ଆକାରରେ ପ୍ରକାଶ ପାଇଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବ ନାହିଁ। 13 ନମ୍ବର କୋଶ୍ଚିନ୍ ଦେଖ, ଉତ୍କଳ ଜନନୀଙ୍କ ଆକାଶ ସୁନ୍ଦର ଡ୍ୟାସ କଳବଳ ଭାବରେ ମୁଖରିତ ହୋଇଥାଏ।
ଅପସନ୍ ଏ କ'ଣ? ପଶୁମାନଙ୍କ। ଅପସନ୍ ବି ହେଲା ଜୀବଜନ୍ତୁ। ଅପସନ୍ ସି ହେଲା ପକ୍ଷୀମାନଙ୍କ। ଅପସନ୍ ଡି ହେଲା ଝରଣା ମାନଙ୍କ। ସଠିକ ଉତ୍ତରଟି ହେଲା ଅପସନ୍ ସି, ପକ୍ଷୀମାନଙ୍କ। ପକ୍ଷୀମାନଙ୍କ କଳରବରେ ମୁଖରିତ ହୋଇଥାଏ, ପକ୍ଷୀମାନଙ୍କ ରାବରେ। 14 ନମ୍ବର କୋଶ୍ଚିନ୍ ଦେଖ, ଉତ୍କଳର ଶସ୍ୟ କ୍ଷେତ୍ର ସୁନ୍ଦର ଡ୍ୟାସରେ ପରିପୂର୍ଣ୍ଣ। ଉତ୍କଳର ଶସ୍ୟ କ୍ଷେତ୍ର କେଉଁଠାରେ ପରିପୂର୍ଣ୍ଣ? ଗହମ, ଫୁଲ, ଫଳ, ଧାନ। ସଠିକ ଉତ୍ତରଟି ହେଲା ଅପସନ୍ ଡି, ଧାନ। ଧାନ ଦ୍ୱାରା ପରିପୂର୍ଣ୍ଣ। 15 ନମ୍ବର କୋଶ୍ଚିନ୍ଟା ଦେଖ, ଉତ୍କଳର ଚକ୍ଷୁ ଡ୍ୟାସ୍ ପ୍ରଦର୍ଶନରେ ଉଦ୍ଭାସିତ। ଅପସନ୍ ଏ ହେଲା ଜ୍ଞାନ ବିଜ୍ଞାନ, ଅପସନ୍ ବି ହେଲା ସୁଖ ଶାନ୍ତି, ଅପସନ୍ ସି ହେଲା ଧନ ସମ୍ପଦ, ଅପସନ୍ ଡି ହେଲା ପ୍ରେମ ଆନନ୍ଦ। ସଠିକ ଉତ୍ତରଟି ହେଲା ଅପସନ୍ ଏ, ଜ୍ଞାନ ବିଜ୍ଞାନ। ଉତ୍କଳର ଚକ୍ଷୁ ଜ୍ଞାନ ବିଜ୍ଞାନ ପ୍ରଦର୍ଶନରେ ଉଦ୍ଭାସିତ। ତାପରେ ଦେଖ 16 ନମ୍ବର କୋଶ୍ଚିନ୍, ବହୁ ଯୋଗୀ ଋଷିଙ୍କ ଡ୍ୟାସ୍ ଦ୍ୱାରା ଉତ୍କଳ ଜନନୀ ପବିତ୍ରା ପବିତ୍ରା। ତାପରେ ଅପସନ୍ ଏ ହେଲା ଜ୍ଞାନ, ଅପସନ୍ ବି ହେଲା ତପସ୍ୟା, ଅପସନ୍ ସି ହେଲା କୁଟୀର, ଅପସନ୍ ଡି ହେଲା ଓମକାର ଧ୍ୱନି। ସଠିକ ଉତ୍ତରଟି କଣ ନା ଅପସନ୍ ସି, କୁଟୀର। ଯୋଗୀ ଋଷିଙ୍କ କୁଟୀର ଦ୍ୱାରା ଉତ୍କଳ ଜନନୀ ପବିତ୍ରା। 17 ନମ୍ବର କୋଶ୍ଚିନ୍ ଦେଖ, ଉତ୍କଳର ମନ୍ଦିର ଡ୍ୟାସ୍ ଦ୍ୱାରା ସୁଶୋଭିତ। ଅପସନ୍ ଏ ହେଲା କାରୁକଳା, ଅପସନ୍ ବି ହେଲା ଚାରୁକଳା, ଅପସନ୍ ସି ହେଲା ଶିଳ୍ପକଳା, ଅପସନ୍ ଡି ହେଲା ପ୍ରସ୍ତର କଳା। ସଠିକ ଉତ୍ତର କଣ? ଉତ୍କଳର ମନ୍ଦିର କାହା ଦ୍ୱାରା? ଚାରୁକଳା ଦ୍ୱାରା ସୁଶୋଭିତ। 18 ନମ୍ବର କୋଶ୍ଚିନ୍ ଦେଖ, ଅନେକ ପୁଣ୍ୟ ଡ୍ୟାସରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। ଅନେକ ପୁଣ୍ୟ ନଦୀ ନା ସମୁଦ୍ର ନା ମନ୍ଦିର ନା ତୀର୍ଥ? ଅନେକ ପୁଣ୍ୟ ତୀର୍ଥରେ, ସରି, ଏଇଟା ତୀର୍ଥରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। 19 ନମ୍ବର ଦେଖ, ବହୁ ବୀର ଯୋଦ୍ଧାଙ୍କର ଡ୍ୟାସ୍ ଉତ୍କଳ। ତୀର୍ଥଭୂମି ନା ପୁଣ୍ୟଭୂମି ନା ରଣଭୂମି ନା ବାସଭୂମି? ବହୁ ବୀର ଯୋଦ୍ଧାଙ୍କର ବାସଭୂମି ହେଉଛି ଉତ୍କଳ। ସେଇଠାରେ ବସବାସ କରିଛନ୍ତି ଉତ୍କଳରେ ସେମାନେ। ଓକେ। ଶତ୍ରୁମାନଙ୍କ ଡ୍ୟାସରେ ଉତ୍କଳ ଜନନୀ ଦେହ ଅନୁରଞ୍ଜିତ ହୋଇଛି। ଅପସନ୍ ଏ ହେଲା ଲୁହ, ଅପସନ୍ ବି ହେଲା ଶୋଣିତ, ଅପସନ୍ ସି ହେଲା ମେଦ। ଏଟା ମେଦ ହବନି, ଏଟା ହବ ମଦ, ଏଟା କଟିବ। ତାପରେ ଅପସନ୍ ଡି ହେଲା ମାଂସ। ସଠିକ ଉତ୍ତରଟି ହେଉଛି ଅପସନ୍ ବି, ଶୋଣିତ। ଶତ୍ରୁମାନଙ୍କ ଶୋଣିତରେ ଉତ୍କଳ ଜନନୀ ଦେହ ଅନୁରଞ୍ଜିତ ହୋଇଛି। ଲାଇକ୍ କର।